ସ୍କୁଲ କଲେଜରେ ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା ହେଉ, ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ୍ ଡେ ହେଉ, ସବୁ ଅକେଜନରେ ସେଉ ବୁନ୍ଦିଆ ପକ୍କା ଖାଇବାକୁ ଦିଆଯାଏ। ଆଗକୁ ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି, ତା ସହିତ କିଛି ଦିନ ପରେ ଗଣେଶ ଚତୁର୍ଥୀ ବି ଆସିବ। ତାହେଲେ ଏଇ ଅକେଜନରେ ଚାଲନ୍ତୁ ଆମେ ବୁନ୍ଦି ବନେଇବା। ସେଥିପାଇଁ ଗୋଟେ କପ୍ ବେସନ ନେଇଯିବା। ସେଥିରେ ଗୋଟେ ପିଞ୍ଚ ଆମେ ଖାଇବା ସୋଡ଼ା ପକାଇଦେବା ଆଉ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ନ ପକାଇଲେ ବି ଚଳିବ, କିନ୍ତୁ ଲୁଣ ଟିକେ ପକାଇଲେ ଭଲ ଲାଗେ। କେହି କେହି ଲୁଣ ପକାନ୍ତି, କେହି କେହି ଲୁଣ ପକାନ୍ତି ବି ନାହିଁ। ତାପରେ ଏସବୁକୁ ମିଶାଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ବୁନ୍ଦି ଗୋଟେ ଏମିତି ମିଠା, ଯେଉଁଟାକି ସବୁ ଅକେଜନରେ ଆପଣ ତିଆରି କରିକି ଘରେ ଏନ୍ଜୟ କରିପାରିବେ। ଆଉ ବହୁତ କମ୍ ସାମଗ୍ରୀ ବି ଲାଗେ, ବହୁତ କମ୍ ସମୟ ବି ଲାଗେ। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି କଣ୍ଟିନ୍ୟୁଅସ୍ ଗୋଟେ ଡିରେକ୍ସନରେ ଗୋଳେଇ ନେବା, ଯେମିତିକି ବିଣ୍ଡା କିଛି ତା ଦେହରେ ରହିବନି। ଏଇଠି ମୁଁ ହାଫ୍ କପ୍ ପାଣି ନେଇଥିଲି ଗୋଟେ କପ୍ ବେସନ ପାଇଁ। ଆପଣଙ୍କର କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ, ଯେମିତି ଚାମଚରେ ଧରିଲେ ସେ ଗଳି ପଡ଼ୁଥିବ। ଏଇଠି ଦେଖନ୍ତୁ, 2 ଚାମଚ ପାଣି ମୋର ବଞ୍ଚି ଯାଇଛି। ବାସ୍, ଏବେ ଚାଲନ୍ତୁ ଗୋଟେ କଡ଼େଇ ନେଇଯିବା, ସେଥିରେ ତେଲ ଗରମ କରିବା। ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଡ୍ରପ୍ ପକାଇକି ବେସନ ଦେଖିବା। ଦେଖନ୍ତୁ, ଉପରକୁ ଉଠି ଆସୁଛି। ଆମର ତେଲ ଠିକ୍ସେ ଗରମ ହେଇଯାଇଛି। ଏବେ ଆମେ ବୁନ୍ଦିକୁ ପକାଇବା ଷ୍ଟାର୍ଟ କରିବା। ଯେଉଁଥିରେ ଆମେ ପକୁଡ଼ି ଛାଣନ୍ତି, ସେଇ ଛଣାରୁ ଗୋଟେ ନେଇଯିବେ। ସେଥିରେ ଅଳ୍ପ ଅଳ୍ପ ବେସନ ଯେଉଁ ଗୋଳେଇକି ଆମେ ରଖିଥିଲେ, ତାକୁ ପକାଇବେ। ଦେଖନ୍ତୁ, ତଳେ ତେଲରେ ପଡ଼ିଲା ମାତ୍ରେ କେତେ ସୁନ୍ଦର ଗୋଲ ଗୋଲ ପୁରା ମୋତି ଭଳିଆ ପଡ଼ିକି ଫୁଲି ଆସୁଛି। ଆମର ବୁନ୍ଦିଟାକୁ ଆମେ ହାଇ ଫ୍ଲେମ୍ରେ ହିଁ ସବୁବେଳେ ଛାଣିବେ, ମନେ ରଖନ୍ତୁ, ଲୋ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ କଲେ ବୁନ୍ଦି ଆମର ଠିକ୍ସେ ଫୁଲିବନି। ହାଇ ଫ୍ଲେମ୍ରେ ପକାଇଦେବେ। ବୁନ୍ଦି ଆମର ଗୋଟେ ଥର ଯେତିକି ଜାଗା ଅଛି ଆମର, ଯେତେ ବଡ଼ ସାଇଜ୍ କଡ଼େଇ ନେବେ, ସେତେ ଅଧିକ ବୁନ୍ଦି ଛାଣି ହେବ। ଛୋଟ ସାଇଜ୍ ନେଲେ କମ୍ ଛାଣି ହେବ। ଏଠି ଦେଖନ୍ତୁ, ପୁରା 5 ମିନିଟ୍ ଯାଏଁ ତାକୁ ଏମିତି ଏପଟ ସେପଟ କରି ଛାଣି ନେବେ। ପୁରା କୁଡ଼କୁଡ଼ିଆ ବୁନ୍ଦି ହେବ। ଯେତେବେଳେ ଆପଣ ଚିନି ଶିରାରେ ପକାଇବେ, ତା'ର ଉପରୁ ମିଠା ଲାଗିବ, ଚିନି ଶିରା ଲାଗିକି ଭିତରଟା ପୁରା କୁଡ଼ୁମୁଡ଼ୁ ଲାଗିବ, ବହୁତ ସୁନ୍ଦର ଲାଗିବ। ଏଠି ଆମର ହେଇଯାଇଛି, ଆମେ ୟାକୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ଯେଉଁ ବେସନ ଗୋଳା ଅଛି, ତାକୁ ବି ଛାଣି ନେବା। ଏଠି ଦେଖନ୍ତୁ, ଆମର ସବୁ ବୁନ୍ଦି ଛଣା ସରିଯାଇଛି। ଆପଣ ଯଦି କଲରଫୁଲ୍ ବୁନ୍ଦି ଛାଣିବାକୁ ଚାହୁଁଛନ୍ତି, ତାହେଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଚିନି ଶିରା ବନେଇବା ପାଇଁ ଗୋଟେ ପାତ୍ରରେ ଆମେ ଗୋଟେ କପ୍ ଚିନି ନେଇଯିବା, ସେଥିରେ ହାଫ୍ କପ୍ ପାଣି ଦେବା। ଗୋଟେ କପ୍ ବେସନ ଆମେ ନେଇଥିଲେ, ଗୋଟେ କପ୍ ବେସନର ବୁନ୍ଦି ପାଇଁ ଆମେ ଗୋଟେ କପ୍ ଚିନି ନେବା, ତା ସହିତ ହାଫ୍ କପ୍ ପାଣି ନେବା। ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ 2ଟା ଗୁଜୁରାତିକୁ ଛେଚିକି ତା'ର ଗୁଣ୍ଡ କରିକି ପକାଇଦେବା, ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଚାରମଗଜ ଆଡ଼୍ କରିବା। ତା ସହିତ ଗୋଟେ ଗୋଲାପ ଫୁଲର ପାଖୁଡ଼ା ମୁଁ ଏଥିରେ ପକାଇବି। ଆଉ ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ, ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଏସବୁକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ, ଏମିତି ଚେକ୍ କରିବେ, ହାତକୁ ଅଠା ଅଠା ଲାଗୁଥିବ ଚିନି ଶିରା, ତ ଆମର ପରଫେକ୍ଟ ହେଇଯାଇଛି ଚିନି ଶିରା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଚିନି ଶିରା ପୁରା ଥଣ୍ଡା ହେଇନି, ହାଲକା ଗରମ ଅଛି। ଏବେ ଆମେ ଏଥିରେ ଯେଉଁ ବୁନ୍ଦି ଛାଣିକି ରଖିଥିଲେ, ସେସବୁକୁ ପକାଇକି ଗୋଳେଇ ନେବା ଭଲ ଭାବେ। ଏଠି ଆମର 10 ମିନିଟ୍ରେ ଢେର ସାରା ବୁନ୍ଦି ବନିକି ରେଡ଼ି ହେଇଛି। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ take care and bye bye.